ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଏହି ଭିଡ଼ିଓରେ ଗୋଟେ ବ୍ୟାଙ୍କରେ ଆପଣ ଜବ୍ କରିପାରିବେ, ଯେଉଁଟାକି ଆମର ଫାଇନାନ୍ସ ବ୍ୟାଙ୍କ ଗୋଟେ। ଯେଉଁମାନଙ୍କର ଅଧିକ ଇମ୍ପୋର୍ଟାଣ୍ଟ ଅଛି ଯେ ଜବ୍ ନିହାତି ଦରକାର, ପଇସା ପତ୍ର ନିହାତି ଦରକାର, ତ ସେମାନଙ୍କ ପାଇଁ ଏଇଟା ବହୁତ ଭଲ କାମରେ ଆସିବ। ତ ଚାଲନ୍ତୁ ଡିଟେଲ୍ସରେ ପଢ଼ିନେବା। ଏଇଟା ସମସ୍ତଙ୍କ ପାଇଁ, ଓଡ଼ିଶାର ସବୁ ପିଲାଙ୍କ ପାଇଁ ଏଇଟା ଇମ୍ପୋର୍ଟାଣ୍ଟ ରହିବ। ତ ଏଇଟା ଦେଖନ୍ତୁ, ଆମର ଆସିଛି ଉତ୍କର୍ଷ ସ୍ମଲ୍ ଫାଇନାନ୍ସ ବ୍ୟାଙ୍କ, ଯେଉଁଟାକି ଗୋଟେ ଆମର ଫାଇନାନ୍ସ ବ୍ୟାଙ୍କଟେ ରହିବ। ତ ସେମାନେ ହାୟରିଂ କରୁଛନ୍ତି କ'ଣ ନା walk in interview for micro banking profiles। ମାନେ ତାଙ୍କର ଯେଉଁ ମାଇକ୍ରୋ ବ୍ୟାଙ୍କିଂ ପ୍ରୋଫାଇଲ୍ ସବୁ ଅଛି, ସେମାନଙ୍କ ପାଇଁକା ସେ ୱାକ୍ ଇନ୍ ଇଣ୍ଟରଭ୍ୟୁ ଗୋଟେ କରୁଛନ୍ତି। କିଛି ବି ଏକ୍ଜାମ୍ ନାହିଁ, ଆପଣ ଡାଇରେକ୍ଟ ଯାଇ ସେଠି ଇଣ୍ଟରଭ୍ୟୁ ଦେଇକି ଆପଣଙ୍କର ସିଲେକ୍ସନ୍ ହେଲେ ଜବ୍ ପାଇବେ। ତ ଚାଲନ୍ତୁ ଡିଟେଲ୍ସରେ ଦେଖିଦେବା। ତ ଫାର୍ଷ୍ଟ ହେଉଛି ଆମର ଗୋଟେ ରହିଲା ପୋଷ୍ଟ କ'ଣ, ଟ୍ରେନିଂ କ୍ରେଡ଼ିଟ୍ ଅଫିସର। ସେକେଣ୍ଡ ରହିଲା କ୍ରେଡ଼ିଟ୍ ଅଫିସର। ଥାର୍ଡ଼ ରହିଲା ବ୍ରାଞ୍ଚ ମ୍ୟାନେଜର। ଫୋର୍ଥ ରହିଲା ବ୍ରାଞ୍ଚ ଅପରେସନ୍ସ ମ୍ୟାନେଜର। ତେବେ ଯଦି ମ୍ୟାକ୍ସିମମ୍ ଏଜ୍ ଏଠି ଦେଇଛି, ମିନିମମ୍ ଏଜ୍ଟା ଏଠି ଦେଇନାହିଁ, ତ ଆମେ ଧରି ନେବା ଯେ 18 ବର୍ଷ ବା 20 ବର୍ଷରୁ ଉପରକୁ ହେଲେ ଆପଣ ଏହାକୁ ଆବେଦନ କରିପାରିବେ। ତ ଟ୍ରେନିଂ କ୍ରେଡ଼ିଟ୍ ଅଫିସର ପାଇଁକା ଆମର ମ୍ୟାକ୍ସିମମ୍ ଏଜ୍ ରହୁଛି 32 ବର୍ଷ ପର୍ଯ୍ୟନ୍ତ ଭିତରେ ପିଲା ହିଁ ଏହାକୁ ଆବେଦନ କରିପାରିବେ। ମିନିମମ୍ କ୍ୱାଲିଫିକେସନ୍ ଦରକାର 10th ଆଉ +2। 10th +2 କରିଥିଲେ ଆପଣ ଏହାକୁ ଆବେଦନ କରିପାରିବେ। ଏକ୍ସପିରିଏନ୍ସ ଏଥିରେ ଫ୍ରେସର, ମାନେ ବିଲକୁଲ ହିଁ କେଉଁଥିରେ ଆପଣଙ୍କ ନଲେଜ ନାହିଁ, କିଛି ନାହିଁ, ଆପଣ ଡାଇରେକ୍ଟ ଖାଲି 10th +2 କରିଛନ୍ତି, ସେଇମାନେ ଯାଇକିରି ସେମାନେ ଏଥିରେ ଇଣ୍ଟରଭ୍ୟୁ ଦେଇକି ଜବ୍ ପାଇପାରିବେ। ତ କ୍ରେଡ଼ିଟ୍ ଅଫିସର ପାଇଁକା ଦେଖିଦେବା, ସେଇ ସେମ୍ 32 ବର୍ଷ ପର୍ଯ୍ୟନ୍ତ ଆପଣଙ୍କର ଏଜ୍ ଲିମିଟ୍ ମାଗିଛି। କ୍ୱାଲିଫିକେସନ୍ ମଧ୍ୟ ମାଗିଛି ମିନିମମ୍ଟା 10th ଆଉ +2। ଏକ୍ସପିରିଏନ୍ସ ମାଗିଛି ଏଠି କେବଳ ଗୋଟେ ବର୍ଷ ମାଗିଛି, ମିନିମମ୍ଟା ଗୋଟେ ବର୍ଷ। ମାଇକ୍ରୋ ଫାଇନାନ୍ସରେ ଆପଣ ପୂର୍ବରୁ ଅଲରେଡ଼ି କାମ କେଉଁଠି ଯଦି କରିଛନ୍ତି, ତାହେଲେ ୱାନ୍ ଇୟର୍ ଏକ୍ସପିରିଏନ୍ସ ସହିତ ଆପଣଙ୍କୁ ମାଗିଛି କ୍ରେଡ଼ିଟ୍ ଅଫିସର ପୋଷ୍ଟ ପାଇଁକା। ଥାର୍ଡ଼ ରହିଲା ଆମର ବ୍ରାଞ୍ଚ ମ୍ୟାନେଜର। ବ୍ରାଞ୍ଚ ମ୍ୟାନେଜର ପାଇଁକା 34 ବର୍ଷ ପର୍ଯ୍ୟନ୍ତ ଆପଣଙ୍କର ଏଜ୍ ଲିମିଟ୍ ଦେଇଛି। ତ ମିନିମମ୍ କ୍ୱାଲିଫିକେସନ୍ଟା ଗ୍ରାଜୁଏଟ୍, ମାନେ +3 ପର୍ଯ୍ୟନ୍ତ ମାଗିଛନ୍ତି। ଏକ୍ସପିରିଏନ୍ସ ଯଦି ଦେଖିବା, ତାହେଲେ ମିନିମମ୍ଟା 3 ବର୍ଷ ମାଇକ୍ରୋ ଫାଇନାନ୍ସରେ, ମାନେ ମାଇକ୍ରୋ ଫାଇନାନ୍ସରେ ଆପଣ 3 ବର୍ଷ କାମ କରିଥିବେ, ତାର ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଦରକାର। ତାପରେ ଫୋର୍ଥ ରହିଲା ବ୍ରାଞ୍ଚ ଅପରେସନ୍ସ ମ୍ୟାନେଜର, ଯେଉଁଟାକି 32 ବର୍ଷ ପର୍ଯ୍ୟନ୍ତ ଏଜ୍ ଲିମିଟ୍ ରହୁଛି। ତ ଏଥିରେ ଆମର କ୍ୱାଲିଫିକେସନ୍ ଦରକାର ଗ୍ରାଜୁଏସନ୍, ମାନେ +3 କରିଥିବେ। ତାପରେ ଏକ୍ସପିରିଏନ୍ସ ଏଠି ମାଗିଛି କ'ଣ ନା 2 ବର୍ଷ ମାଇକ୍ରୋ ଫାଇନାନ୍ସରେ ଆପଣ କାମ କରିଥିବା ଦରକାର। ତ ଏଠି ଦେଖନ୍ତୁ, ଆମର ୱାକ୍ ଇନ୍ ଇଣ୍ଟରଭ୍ୟୁ କେବେ ଅଛି? ଅକ୍ଟୋବର 5, ମାନେ 5 ତାରିଖ ଅକ୍ଟୋବର 2024। ଟାଇମ୍ ରହୁଛି କେତେଟାରୁ କେତେଟା? 9:30ରୁ 1 ପର୍ଯ୍ୟନ୍ତ। ତ ଏଇଟା ରହିଲା ଟାଇମ୍ ଦେଇଦେଲେ, ୱାକ୍ ଇନ୍ ଇଣ୍ଟରଭ୍ୟୁ ଦେଇଦେଲେ। ତ କେଉଁଠି ହେବ, ଚାଲନ୍ତୁ ଆଗକୁ ଦେଖିବା। ତ ଏଠି ରହିଲା କେଉଁଠି କେଉଁଠି ହେବ। ଦେଖନ୍ତୁ, ଆପଣଙ୍କର ଓଡ଼ିଶାର ବିଭିନ୍ନ ଡିଷ୍ଟ୍ରିକ୍ଟରେ ରହିବ, ଯେଉଁଟାକି ଆମର ଭୁବନେଶ୍ୱରରେ ଯଦି ଆପଣ ଇଣ୍ଟରଭ୍ୟୁ ଯାଇକି ଦେବେ, ତାହେଲେ ପ୍ଲଟ୍ ନମ୍ବର ଦେଇଦେଇଛି, AN plaza, Rasulgarh square, Bhubaneswar, pincode ଦେଇଦେଇଛି ଏତିକି। ନେକ୍ସଟ ରହିଲା ଗୋପ, ଯେଉଁଟାକି ଆମର ପୁରୀ ଡିଷ୍ଟ୍ରିକ୍ଟରେ ଯାଉଛି, ଓଡ଼ିଶା, ପିନ୍କୋଡ଼୍ ଦେଇଦେଇଛି। ନୟାଗଡ଼, ଛତ୍ରପୁର, ଚୌଦ୍ୱାର, ବାରିପଦା, ବଲାଙ୍ଗୀର, ଭବାନୀପାଟଣା, ଉମରକୋଟ। ତ ଏତକ ରହିଲା ଆମର ଓଡ଼ିଶାରେ ସବୁତକ ପ୍ଲେସ୍ ଯେଉଁଠିକି ଯାଇକି ଆପଣ ଇଣ୍ଟରଭ୍ୟୁ ଦେବେ। ତ ଆକୁ ଡିଟେଲ୍ସରେ ଆପଣ ପଢ଼ି ନିଅନ୍ତୁ, କେଉଁ ଡିଷ୍ଟ୍ରିକ୍ଟରେ କେଉଁଠି କେଉଁଠି ସବୁ ରହିଛି ଇଣ୍ଟରଭ୍ୟୁ। ତାପରେ ଆମେ ଯଦି ଦେଖିବା ନେକ୍ସଟ ଏଥିରେ କ'ଣ ରହିଲା ଡକୁମେଣ୍ଟସ୍, ମାନେ ଆପଣ କେମିତି ଏହାକୁ ଆବେଦନ କରିବେ। ତ ଏଠି ଦେଖନ୍ତୁ, ଆମର ପ୍ରଥମେ କ'ଣ CV, ମାନେ ଆପଣଙ୍କର ଗୋଟେ ବାୟୋଡାଟା CV ଆପଣ ରିଜ୍ୟୁମ୍ ତିଆରି କରିବେ, ବନେଇବେ, ସେଇଟା ରଖିବେ। ପ୍ଲସ୍ କ'ଣ passport size photo, one passport size colour photo ଆପଣ ସାଙ୍ଗରେ ରଖିବେ। ଦେନ୍ ଆଧାର କାର୍ଡ଼, ତାପରେ ପ୍ୟାନ୍ କାର୍ଡ଼, ତାପରେ 3 ମନ୍ଥର ସ୍ୟାଲେରୀ ସ୍ଲିପ୍। ମାନେ ଯଦି ଆପଣ ଏକ୍ସପିରିଏନ୍ସ ଯେଉଁଥିରେ ମାଗିଛି, ଦେଖନ୍ତୁ, ଯେଉଁ ଫ୍ରେସର୍ସ, ମାନେ ଏଇଥିରେ ଫ୍ରେସରରେ ଦରକାର ନାହିଁ। ଯେଉଁଟା ଆମର ଲାଷ୍ଟ ତିନିଟା ରହିଲା, ସେ ତିନିଟା ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ମାଗିଛି। ତାମାନେ ଏଠି ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଯଦି ଅଛି, ଆପଣ ତାହେଲେ 3 ମନ୍ଥର, 3 ମାସର ସାଲେରୀ ସ୍ଲିପ୍ ଆପଣ ସାଙ୍ଗରେ ନେଇକି ଯିବେ। ତ ଏତିକି ସବୁ ଡକୁମେଣ୍ଟସ୍ ଗୁଡ଼ାକ ସାଙ୍ଗରେ ନେଇକି ଆପଣ ଏଇ ପ୍ଲେସ୍ ଗୁଡ଼ାକୁ ସବୁ ଯିବେ, ଯେଉଁଠି ଯେଉଁଠିକୁ ଆପଣ କମ୍ଫର୍ଟେବଲ୍ ରହିବ, ଯେଉଁ ଡିଷ୍ଟ୍ରିକ୍ଟରେ ଆପଣ ଯାଇକି ସେଠି ପକାଇ ପାରିବେ ଇଣ୍ଟରଭ୍ୟୁ ଦେଇକି। ତାହେଲେ ଆମର ଏତକ ସବୁ ଡକୁମେଣ୍ଟସ୍। ତାପରେ ଏଠି ନୋଟ୍ରେ ଏଠି ଦେଇଛି ଯେ ଆମର ଏଇ ଯେଉଁଟା ଆମର ବ୍ୟାଙ୍କଟା, ସିଏ କ'ଣ କରୁଛି ନା କିଛି ବି ଚାର୍ଜ ସେ ନେବ ନାହିଁ। ଯଦି ଆପଣଙ୍କୁ କିଏ ପଇସା ମାଗନ୍ତି, ତାହେଲେ ଆପଣ ବିଲକୁଲ ବି ଦେବେ ନାହିଁ। ଏଇଟା ଡାଇରେକ୍ଟ ଆମର ଫ୍ରିରେ ହିଁ ରହିଛି, ୱାକିଂ ଇଣ୍ଟରଭ୍ୟୁ ଯାଇକି ଦେବେ। ତ ନେକ୍ସଟ ରହିଲା ଆମର ସାଲେରୀ କଥା। ତ ସାଲେରୀ କଥା ଆପଣ ସେମାନଙ୍କ ସାଙ୍ଗେ ଯେତେବେଳେ ଇଣ୍ଟରଭ୍ୟୁ ଦେବେ, କଥା ହେବେ, ସେମାନଙ୍କ ସହିତ ଆପଣ ଡିସ୍କସନ୍ କରିପାରିବେ ସାଲେରୀ କଥା, ସେମାନେ ଆପଣଙ୍କର କେତେ କ'ଣ ରଖିବେ। ଯେହେତୁ ଏଇଟା ଫାଇନାନ୍ସ ଗୋଟେ ବ୍ୟାଙ୍କ ରହୁଛି, ତ ସେମାନେ ଆପଣ ତାଙ୍କ ସହିତ କଥା ଦେଲେ, ସିଏ ଯୋଗାଯୋଗ କଲେ, ସିଏ ଆପଣଙ୍କୁ ଯେତିକି କହିବେ, ଆପଣଙ୍କ ସାଲେରୀ ସେତିକି ରହିବ। ତାପରେ ଆପଣ ଯଦି ଚାହୁଁଛନ୍ତି, ତାହେଲେ www.utkarsh.bankକୁ ଯାଇକି ଭିଜିଟ୍ କରିକି ଆପଣ ଆକୁ ଡିଟେଲ୍ସରେ ପଢ଼ିପାରିବେ, ବ୍ୟାଙ୍କରେ କ'ଣ ସବୁ ରହିଛି, କ'ଣ ନାହିଁ। ତ ଏତିକି ରହିଲା ଡିଟେଲ୍ସ। ଅକ୍ଟୋବର 5 ତାରିଖ ଦିନ ଯାଇକିରି 9:30ରୁ 1 ଭିତରେ ପହଞ୍ଚିକି ସେଠି ଇଣ୍ଟରଭ୍ୟୁ ଦିଅନ୍ତୁ। ତ ଏତିକି ରହିଲା ଆଜିର ଡିଟେଲ୍ସ। ତ ଏଇଭଳି ଭାବରେ ଯଦି ବ୍ୟାଙ୍କ ବିଷୟରେ ଅପଡ଼େଟ୍ ପାଇବାକୁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ଏଇଭଳି ଭାବରେ ଅପଡ଼େଟ୍ସ ଆପଣଙ୍କୁ ଦେଇ ଚାଲିଥିବି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। Thank you.